ସିମାରେ ହେବ ବଡ଼ ହମ୍ଲା। ଗୋଟିଏ ବଟନରେ ଧ୍ଵଂସ ହେବ ପାକିସ୍ତାନ। ଭାରତ ହାତରେ ପାକ୍ର ତଣ୍ଟି। ତାଲିବାନ ପାଇଁ ଭାରତକୁ ଭୀଷଣ ଡରୁଛି ପାକିସ୍ତାନ। ଭାରତ ଉପରେ ପାକ୍ର ଆଖି। ଭାରତ କାଳେ କିଛି ଗଡ଼ବଡ଼ କରିବ, ସେଥିପାଇଁ ଭୟରେ ପ୍ରତିରକ୍ଷା ମନ୍ତ୍ରୀ। ଆଫଗାନ ତାଲିବାନ ସହିତ ଉତ୍ତେଜନା ମଧ୍ୟରେ ପାକିସ୍ତାନ ଏବେ ଭାରତକୁ ଭୟ କରୁଛି। 48 ଘଣ୍ଟାର ଅସ୍ତ୍ରବିରତି ପରେ ଏବେ ଭାରତ ଉପରେ କଡ଼ା ନଜର ରଖିଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଦାବି କରିଛନ୍ତି ଯେ ଭାରତ ସୀମାରେ କିଛି ଗଡ଼ବଡ଼ ଚାଲ ଖେଳିପାରେ ବୋଲି ଡରିଲାଣି ପାକିସ୍ତାନ। ସେ ମଧ୍ୟ କହିଛନ୍ତି ଯେ ଏବେ ପାକିସ୍ତାନ ଦୁଇଟି ମୋର୍ଚ୍ଚା ଯୁଦ୍ଧ ପାଇଁ ପ୍ରସ୍ତୁତ ଏବଂ ଇସଲାମାବାଦ ଜବାବ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିସାରିଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ମନ୍ତବ୍ୟ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ବୁଧବାର ଆଫଗାନିସ୍ତାନ ଏବଂ ପାକିସ୍ତାନ 48 ଘଣ୍ଟାର ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲେ। ସେପଟେ ପାକିସ୍ତାନର ଏକ ଟିଭି ଚ୍ୟାନେଲରେ ସୀମାରେ ଭାରତ ସହିତ ଉତ୍ତେଜନା ବୃଦ୍ଧି ପାଇବାର ସମ୍ଭାବନା ବିଷୟରେ ପଚାରିବାରୁ ଆସିଫ କହିଥିଲେ ଯେ ପାକିସ୍ତାନ ଦୁଇଟି ମୋର୍ଚ୍ଚା ଯୁଦ୍ଧ ପାଇଁ ପ୍ରସ୍ତୁତ। ସେ କହିଥିଲେ ଯେ ନିଶ୍ଚିତ ଭାବରେ ଆପଣ ଏହି ସମ୍ଭାବନାକୁ ସ୍ୱୀକାର କରିପାରିବେ ନାହିଁ। ତେବେ ଯେତେବେଳେ ପଚରାଗଲା ଯେ ଭାରତ ସୀମାରେ ଖରାପ ଚାଲ ଖେଳିବାକୁ ଚେଷ୍ଟା କରିପାରିବ କି ନାହିଁ, ସେ କହିଥିଲେ ଯେ ଏହା ବହୁତ ସମ୍ଭାବନା ରହିଛି। ସେ ସାକ୍ଷାତକାରରେ ସେତେବେଳେ ପଚରାଗଲା ଯେ ପାକିସ୍ତାନ ପ୍ରତିରକ୍ଷା ପ୍ରସ୍ତୁତ ପାଇଁ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି କି ନାହିଁ, ଆଉ ଆସିଫ ତାହା ହଁ କହିଥିଲେ। ମୁଁ ସେଗୁଡ଼ିକ ବିଷୟରେ ସାର୍ବଜନୀନ ଭାବରେ ଆଲୋଚନା କରିପାରିବି ନାହିଁ, କିନ୍ତୁ ଆମେ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ। ଆସିଫ ପାକିସ୍ତାନରେ ରହୁଥିବା ଆଫଗାନମାନଙ୍କୁ ଆତଙ୍କବାଦ ପ୍ରଚାର କରିବାର ଅଭିଯୋଗ କରିଥିଲେ ଏବଂ ଦେଶରୁ ସେମାନଙ୍କ ବହିଷ୍କାରକୁ ସମର୍ଥନ କରିଥିଲେ। ପାକିସ୍ତାନୀ ପ୍ରତିରକ୍ଷା ମନ୍ତ୍ରୀ ଆହୁରି କହିଥିଲେ ଯେ ମୁଁ ବିଶ୍ୱାସ କରେ ଆମକୁ ଆମର ବନ୍ଧୁ ଏବଂ ଶତ୍ରୁ ମଧ୍ୟରେ ପାର୍ଥକ୍ୟ ଶିଖିବାକୁ ପଡ଼ିବ। ତେବେ ଗତ 50 ବର୍ଷ ମଧ୍ୟରେ ଆଫଗାନିସ୍ତାନର ସମସ୍ତ ଶାସକ ପାକିସ୍ତାନରେ ଆଶ୍ରୟ ନେଇଛନ୍ତି। ମୁଁ ସେମାନଙ୍କ ନାମ ନେବାକୁ ଚାହୁଁନାହିଁ, କିନ୍ତୁ ସେମାନଙ୍କ ମଧ୍ୟରୁ କେହି କେବେ ପାକିସ୍ତାନର ସାହାଯ୍ୟ ଗ୍ରହଣ କରିନାହାନ୍ତି। ଆମେ ସେମାନଙ୍କ ଠାରୁ କଣ ପାଇଛୁ? ସେମାନେ ଆମକୁ ଆତଙ୍କବାଦ ବ୍ୟତୀତ ଆଉ କଣ ଦେଇଛନ୍ତି? ଏହି ସମ୍ପର୍କ ଯୋଗୁଁ ପାକିସ୍ତାନ ନିଜର ଶାନ୍ତି ନଷ୍ଟ କରିଛି। ତେଣୁ ଆଫଗାନ ତାଲିବାନ ସହିତ ହିଂସାତ୍ମକ ସୀମା ସଂଘର୍ଷ ପରେ ପାକିସ୍ତାନ ସ୍ତବ୍ଧ ହୋଇପଡ଼ିଛି। ଏହି 6 ଦିନ ଧରି ଚାଲିଥିବା ସଂଘର୍ଷରେ ଡର୍ଜନ ଡର୍ଜନ ପାକିସ୍ତାନୀ ସେନା କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ତାଲିବାନ ଯୋଦ୍ଧାମାନେ ପାକିସ୍ତାନ ଟ୍ୟାଙ୍କ ଏବଂ ସଶସ୍ତ୍ର ଯାନଗୁଡ଼ିକୁ ମଧ୍ୟ କବ୍ଜା କରିନେଇଛନ୍ତି, ଆଉ ଯାହା ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କୁ ବହୁତ ଲଜ୍ଜିତ ଏବଂ ଦୁଃଖିତ କରିଛି।